ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜାନ। ଘଟଗାଁ ବ୍ଲକ କଂଗ୍ରେସ କର୍ମୀ ସମ୍ମିଳନୀ ହୋଟେଲ ବୃନ୍ଦାବନରେ ଅନୁଷ୍ଠିତ ହୋଇଯାଇଅଛି। ସମ୍ମିଳନୀରେ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, କେନ୍ଦୁଝର ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ତଥା ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ, ଦଳର ବରିଷ୍ଠ ନେତା ରତିକାନ୍ତ ବରାଳ ଯୋଗ ଦେଇ ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ମାର୍ଗଦର୍ଶନ ଦେଇଥିଲେ। ବୈଠକରେ ଘଟଗାଁ ଜୋନ୍ ସଭାପତି ଦିଲୀପ ବଳ, ଢେଙ୍କିକୋଟ ଜୋନ୍ ସଭାପତି ରାମଚନ୍ଦ୍ର ସାହୁ, ଦଳର ବରିଷ୍ଠ ନେତା ନବଘନ ମାନସିଂ, ଦେବେନ୍ଦ୍ର ନାୟକ, ସେକ ହାବିବ, ବିଶ୍ୱନାଥ ବେଜ, ଅଲି ଅହମଦ, ସେକ ଆଜିଜ, ପ୍ରଭାକର ନାୟକ, ଚନ୍ଦ୍ରଶେଖର ସାହୁ, କନ୍ଦର୍ପ ସାହୁ ପ୍ରମୁଖ ବହୁ କର୍ମୀ ଯୋଗ ଦେଇଥିଲେ। ବୈଠକରେ ଘଟଗାଁ ବ୍ଲକ ସଭାପତି ଚୟନ ପାଇଁ ପାଞ୍ଚ ଜଣଙ୍କ ନାମ ପ୍ରସ୍ତାବ ଆସିବାରୁ ସେମାନଙ୍କ ନାମ ପ୍ରଦେଶ କଂଗ୍ରେସ କମିଟିକୁ ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଘଟଗାଁରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।